ନମସ୍କାର ସାଙ୍ଗମାନେ, ମୁଁ ଆଜି ମୁଗ ଚକୁଳି ବନେଇବି। ମୁଗ ଚକୁଳି ପାଇଁ ଦରକାର ଗୋଟା ମୁଗ, ଅଳ୍ପ ଟିକେ ମୁଁ ମୁଠେ ଚାଉଳ ନେଇଛି, ଗୋଟେ ଗ୍ଲାସ୍ ଗୋଟା ମୁଗ ନେଇଛି, ଟିକେ ଅଦା ଦରକାର, ଅଳ୍ପ କଞ୍ଚା ଲଙ୍କା ଆଉ ଲୁଣ ଦେଇକି ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଗକୁ ମୁଁ 6ରୁ 7 ଘଣ୍ଟା ପାଇଁ ଭେଦେଇକି ରଖିଦେଇଥିଲି। ଏବେ ୟାକୁ ମୁଁ ଗ୍ରାଇଣ୍ଡର ଜାରରେ ନେଇ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ବ୍ୟାଟର ବନେଇକି ରେଡ଼ି ହେଇଗଲା। ଏବେ ୟାକୁ ଚକୁଳି ବନେଇବା। ଏଠି ମୁଁ ତାୱା ବସେଇ ଦେଇଛି। ଏବେ ତାୱା ଗରମ ହେଇଗଲା, ମୁଁ ଆଦେହରେ ତେଲ ଦେଇଦେଇଛି। ଏବେ ବ୍ୟାଟରକୁ ଦେଇଦେଉଛି। ଟିକେ ମୁଁ ଗୁଆ ଘିଅ ନହେଲେ ବଟର ଆଡ଼୍ କଲେ ବେଶୀ ଭଲ ଲାଗେ, ନଥିବାରୁ ମୁଁ ଗୁଆ ଘିଅ ଆଡ଼୍ କରୁଛି। ଏବେ ମୁଗ ଚକୁଳି ମୋର ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୋର ହେଲ୍ଦି ବ୍ରେକଫାଷ୍ଟ ବନେଇକି ରେଡ଼ି ହେଇଗଲା। ଏଇ ମୁଗ ଚକୁଳି ଥରେ ଟ୍ରାଏ କରନ୍ତୁ, କେମିତି ଲାଗିବ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।